Hello everyone, welcome to back Odia Education channel. ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା +3 ଫାଷ୍ଟ ସେମିଷ୍ଟାରର ରେଜଲ୍ଟ କେବେ ବାହାରିବ। ଯେଉଁମାନେ +3 ଫାଷ୍ଟ ଇୟରରେ ପରୀକ୍ଷା ଦେଇଥିଲେ, ସେମାନେ ଆସି ଥାର୍ଡ ସେମିଷ୍ଟାର ଏକ୍ଜାମ ଦେବାକୁ ବସିଲେଣି, କିନ୍ତୁ ତଥାପି ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ। ତ ରେଜଲ୍ଟ କାହିଁକି ବାହାରି ନାହିଁ ଓ କେବେ ବାହାରିବ, ଏସବୁ ବିଷୟରେ ଆମେ ସବୁକିଛି ଆଲୋଚନା କରିବା। ତ ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ବି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ। ରେଜଲ୍ଟ କେବେ ବାହାରିବ ପ୍ରଥମେ ଜାଣିବା ପୂର୍ବରୁ ଜାଣିବା ଏପର୍ଯ୍ୟନ୍ତ ରେଜଲ୍ଟ କାହିଁକି ବାହାରୁ ନାହିଁ। ତ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଅଛନ୍ତି। ଏହିପରି ଯୋଉ କୋରୋନା ପରିସ୍ଥିତି ଆସିଲା ପରେ ଟିଚର ମାନଙ୍କୁ ମଧ୍ୟ ସମୟ ନାହିଁ ଖାତା ଦେଖିବାକୁ। ତ ଯାହା ଏଇ ମୁଁ ମୋ ନଲେଜରେ ସଂଗ୍ରହ କରିପାରିଛି, ଯୋଉ ଇନଫର୍ମେସନ କଲେକ୍ଟ କରିପାରିଛି କି +3 ଫାଷ୍ଟ ସେମିଷ୍ଟାର ପିଲାମାନଙ୍କର ଖାତା ଜଷ୍ଟ 7-8 ଦିନ ପୂର୍ବରୁ ଦେଖା ସରିଲା। ବୁଝିପାରୁଛନ୍ତି ତ? ଜଷ୍ଟ 7-8 ଦିନ ପୂର୍ବରୁ ଖାତା ଦେଖା ସରିଲା। ତ ନିଶ୍ଚିନ୍ତ ଭାବେ ରେଜଲ୍ଟ ବାହାରିବା ପାଇଁ ତାଙ୍କର ପ୍ରୋସେସ ଅଛି। ସବୁ କିଛି ଡାଟା ଅନଲାଇନରେ ଅପଲୋଡ ହବ, ଦେନ୍ ରେଜଲ୍ଟ ବାହାର କରିବାର ରେଜଲ୍ଟ ଡିସାଇଡ ଦିଆହବ, କେବେ ବାହାରିବ ତା ଡେଟ୍ ଡିସାଇଡ କରାଯିବ। ତ ଏପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ, ଅଫିସିଆଲ ନୋଟିଫିକେସନ ଆସିନାହିଁ କି କେବେ ରେଜଲ୍ଟ ବାହାରିବ, କେଉଁ ଡେଟ୍ରେ ବାହାରିବ। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ରେଜଲ୍ଟ ବାହାରିଲେ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ନିଶ୍ଚିନ୍ତ ଭାବେ ଅପଲୋଡ କରିବି, କେମିତି ଦେଖିବେ ସେ ଭିଡ଼ିଓ ମଧ୍ୟ ଅପଲୋଡ କରିବି। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଇନଫର୍ମେସନ ରହିଛି କି ନିଶ୍ଚିନ୍ତ ଭାବେ ଏଇ ଡିସେମ୍ବର ମାସ ଜାନୁଆରୀ 1 ପୂର୍ବରୁ first semester, +3 first semester result ନିଶ୍ଚିନ୍ତ ଭାବେ, ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିନ୍ତ ଭାବେ ବାହାରିବ। ତ ଆପଣ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଏଇ ଜାନୁଆରୀ 1 ଯାକେ ୱେଟ୍ କରନ୍ତୁ, ଆପଣଙ୍କ ରେଜଲ୍ଟ ନିଶ୍ଚିନ୍ତ ଭାବେ ବାହାରିବ। ରେଜଲ୍ଟ ବାହାରିଲେ ମୁଁ ମଧ୍ୟ ଭିଡ଼ିଓ କରିବି, ଆପଣ କେମିତି ରେଜଲ୍ଟ ଚେକ୍ କରିବେ ସେ ବିଷୟରେ ମଧ୍ୟ କହିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।